ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆମେ ଆଜି ପହଞ୍ଚିଛୁ ହନୁମାନ୍ ବାଟିକା, ଯେଉଁଠି ଆମର ମହାଦୀପ ଉଠୁଛି। ଆପଣ କିଛି କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ ଆଜି?
ଖୁସି ଲାଗୁଛି, ଭଲ ଲାଗୁଛି, ପ୍ରାଉଡ୍ ଫିଲ୍ ହେଉଛି।
ଆପଣ କିଛି କହିବାକୁ ଚାହିଁବେ?
ସେ ବହୁତ କିଛି କହିବେ। ମୋତେ ବହୁତ ଭଲ ଲାଗୁଛି, କାରଣ ରାଉରକେଲାରେ ଆମର ବିଗେଷ୍ଟ, ୱାର୍ଲଡସ୍ ବିଗେଷ୍ଟ ବଡ଼ ଦୀପଟେ ଆମ ରାଉରକେଲାର ହନୁମାନ୍ ବାଟିକାରେ ହେଉଛି, ତ ବହୁତ ଖୁସି ଲାଗୁଛି। ଆଉ ଆଜି 22 ଜାନୁଆରୀ, ଯେଉଁଟାକି ଅଯୋଧ୍ୟାରେ ଆମର ପ୍ରାଣ ପ୍ରତିଷ୍ଠା ଚାଲିଛି, ଆଉ ଏଠି ବହୁତ ଭଲ ଲାଗୁଛି। ଏମିତି ଭିଡ଼ ଦେଖିକି ଆହୁରି ବେଶୀ ଭଲ ଲାଗୁଛି। ଆଜି ଆମର ପୁରା ସହର ହାପି ଦିୱାଲି ମନାଉଛନ୍ତି। ଜୟ ସିଆରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ଦେଖିପାରୁଥିବେ, ଏଠି ଆଉ ଜଣେ ଭାଇନା ଅଛନ୍ତି ଆମ ସହିତ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମ ରାଉରକେଲାରେ ବଡ଼ ଦୀପ ହେଇଛି ଏଠି। ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଭାଇମାନେ ଆମ ମିଶିକି ଜୟ ଶ୍ରୀରାମ କରିକି ଆମେ ବହୁତ ଇଏ କରୁଛୁ। ବହୁତ ଖୁସି ଲାଗୁଛି।
ଜୟ ଶ୍ରୀରାମ। ଆଜି ଆମର ରାଉରକେଲାରେ ଯେଉଁ ଆମର ହନୁମାନ୍ ବାଟିକାରେ ଯେଉଁ ହେଉଛି, ବହୁତ ବଢ଼ିଆ ହେଉଛି। ଲୋକର ସମାହାର ବହୁତ ବହୁତ ଆସିଛନ୍ତି, ଯେଉଁଥିକି ପାଇଁ ଆଜି ଶ୍ରୀରାମ ପ୍ରୋଗ୍ରାମ ହେଉଛି। ତାଙ୍କ ପାଇଁ ସାରା ଭାରତ ବର୍ଷରେ ଆଜି ଆଉ ୱାର୍ଲଡରେ ବିଖ୍ୟାତ ଆମେ ଗୋଟେ କାମ ଏମିତି କରିଛୁ, ଯେଉଁଟାକି ୫୦୦୦ ବର୍ଷରୁ ଯେଉଁଟା ହେଉନଥିଲା, ସେଇଟା ଆଜି ହେଇ ଚାଲିଛି। ଏଥିପାଇଁ ଆମେ ସମସ୍ତେ ସହଯୋଗ କରିବା, ସମସ୍ତେ ସୁଖ ଶାନ୍ତିରେ ଆମେ କେମିତି ହନୁମାନ୍ ବାଟିକାରେ ଆମର ରାଉରକେଲାବାସୀ ଏଇଟା ସମସ୍ତେ କହନ୍ତି, ମାନେ ରାଉରକେଲା ଗୋଟେ ଏମିତି ଜାଗା, ଚାରି ଭାରତ ବର୍ଷର ସବୁ ଷ୍ଟେଟ୍ର ଏଇଠି ଲୋକ ଥାନ୍ତି। ସେଥିପାଇଁ ସମସ୍ତେ ଏଇଠି ଆସିକି ଆମେ ଯୋଗଦାନ ଦେବା। ଯୋଗଦାନ ଦେଇକି ସମସ୍ତେ ଆସିକି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଆମର ଦୀପ ପ୍ରଜ୍ୱଳନ ହେବ ଆଉ ଦୀପ ଜଳା ହେବ। ଜଳା ହେଲା ସମୟରେ ତାପରେ ଆଜି ସମସ୍ତେ ନିଜେ ନିଜେ ଏଠି ଜାଣିକି ଯିବା ଆଉ ନିଜ ନିଜ ଘରେ ସନ୍ଧ୍ୟାରେ ଯେମିତି ଆମର ନିଜର ଘର ସାମ୍ନାରେ ଗୋଟେ ଶ୍ରୀରାମ ଝଣ୍ଡା ଏବଂ ଆମର ଗୋଟେ ଦୀପ ମାନେ ଜଳେଇବା, ଯେଉଁଥିପାଇଁ ଗୋଟେ ଇତିହାସ ରଚିବା।
ଆମେ କିଛି ପ୍ରତିକ୍ରିୟା ନେବା, ଲୋକ କେଉଁଠୁ ଆସୁଛନ୍ତି ଏବଂ ଦେଖିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, କେମିତି ଲାଗୁଛି। ଆସନ୍ତୁ ଏପଟକୁ। ଆଜ୍ଞା, କିଛି କୁହନ୍ତୁ, କେଉଁଠୁ ଆସିଛନ୍ତି?
ଆମର ରାଉରକେଲା।
ରାଉରକେଲାରୁ ଆସିଛନ୍ତି। କେମିତି ଲାଗୁଛି ଆଜି?
ବଢ଼ିଆ ଲାଗୁଛି, ପୁରା ବଢ଼ିଆ। ଶ୍ରୀରାମ, ବଢ଼ିଆ ଲାଗୁଛି।
ବଢ଼ିଆ ବଢ଼ିଆ। ମ୍ୟାଡ଼ାମ, କିଛି କହିବେ ଆପଣ, ଆଜି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ରାମଙ୍କ ପ୍ରତିଷ୍ଠା ହେଉଛି ଆଜି, ବହୁତ ଭଲ ଲାଗୁଛି। ଆମେ ଦେଖିବାକୁ ଆସିଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆସନ୍ତୁ ଆଗକୁ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି?
ରାଉରକେଲାରୁ।
ରାଉରକେଲାରୁ ଆସିଛନ୍ତି। କେମିତି ଲାଗୁଛି ଆଜି କ'ଣ?
ବହୁତ ବଢ଼ିଆ ଲାଗୁଛି। ଆଜି ଆମର ଶ୍ରୀ ରାମଚନ୍ଦ୍ର ଆମର ପୁଣି ଥରେ ଆସିଲେ, ଅୟୋଧ୍ୟାରେ ସ୍ଥାପିତ ହେବେ, ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କୋଉଠୁ ଆସିଛନ୍ତି?
ଆମେ ଏଇଠି ଲୋକାଲ, ରାଉରକେଲା ଲୋକ।
ଆଚ୍ଛା, କେମିତି ଲାଗୁଛି ଆଜି?
ବଢ଼ିଆ ମଜା ଆସୁଛି।
ଆମର ହିଁ ପର୍ବ ଏଇଟା।
ଏଇଟା ଆମର ହିଁ ବଡ଼ ଦିନ ଆମର ଏଇଟା।
ଆଉ ଯେତିକି ହିନ୍ଦୁ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆଜି ଦିନଟା ନାହିଁ, ପ୍ରତ୍ୟେକ ବର୍ଷକୁ ଏମିତି
ସବୁଦିନ ଆମର ହାଇ ହେଲୋ ଛାଡ଼ନ୍ତୁ, ଜୟ ଶ୍ରୀରାମ କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସାର୍, କେମିତି ଲାଗୁଛି ସାର୍?
ବହୁତ ବଢ଼ିଆ ଲାଗୁଛି। ବହୁତ ଏତେ ଭିଡ଼ ଦେଖିକି, ଏତେ ୱାର୍ଲଡ କପ୍ ପରେ ଏଇଟା ନେକ୍ସଟ ଇୟର ଦେଖିଲୁ, ଆଉ ସବୁଠୁ ଭକ୍ତିମୟ ପରିବେଶ ଦେଖିକି ବହୁତ ଆହୁରି ଖୁସି ଲାଗୁଛି।
ମାରୱାଡ଼ି ଯୁବା ମଞ୍ଚ ତରଫରୁ ଆଜି ହନୁମାନ୍ ବାଟିକାରେ ରାମଲଲାଙ୍କ ପାଇଁ ଯେଉଁ ଉତ୍ସବଟି ଚାଲିଛି, ସେ ବିଷୟରେ ଆମେ କିଛି ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କ ଠାରୁ।
नमस्ते, जय श्री राम। मैं बरखा जैन, मारवाड़ी युवा मंच की प्रेसिडेंट, जागृति शाखा की। और आज ये हमने हनुमान वाटिका में रामलला के प्राण प्रतिष्ठा उत्सव में ये बहुत सुंदर कार्यक्रम हमने सोचा और आज हमारी सारी सखियों के सहयोग से ये हमने पूर्ण किया। और शाम को हम लोग का नृत्य और दीपक उत्सव है, साथ में प्रसाद है, आरती है भगवान का। और ये आज ये त्रेता युग में हमारे सतयुग का प्रवेश हुआ है एक तरह से। तो हम दिल से बहुत खुश है, बहुत, और इस उत्सव को हम धूमधाम से मनाना चाहते हैं। शाम को भी हम लोग सब सखियाँ रेडी, बहुत सुंदर से तैयार होके आएंगी और सब नृत्य करेंगे। आप लोग का
1100 दिया था, 1100 दिया से हम लोगों दीपोत्सव कर रहे हैं।
आप सबको आमंत्रित करते हैं, आप लोग भी आइए और ये राम उत्सव मनाइए।
आमंत्रित। जय श्री राम, जय श्री राम।
ଭାଇ, କୁହନ୍ତୁ ଦୀପ ବିଷୟରେ ଟିକେ।
ଦୀପ ଦେଖୁଛନ୍ତି, ଦୀପ ହେଉଛି ବିଶ୍ୱର ସବୁଠୁ ବଡ଼ ଦୀପ, ଯୋଉଟାକି ଆମେ ୱାର୍ଲଡ ବିଗେଷ୍ଟ ଦିଆ ରାଲି କଲୁ ଆଜି ରାଉରକେଲାବାସୀଙ୍କ ପାଇଁକା। ଏ ପ୍ରୋଗ୍ରାମଟି ସକ୍ସେସଫୁଲ ହେଇଛି। ସ୍ମାଇଲ୍ ଫର୍ ଆୱାର ଫାଉଣ୍ଡେସନର ଗୋଟେ ଇନିସିଏଟିଭ୍ ଥିଲା, କିନ୍ତୁ ଏଇଟା ରାଉରକେଲାବାସୀଙ୍କ ପ୍ରୋଗ୍ରାମ। ଐତିହାସିକ ଦିନ, ୫୫୦୦ ବର୍ଷର ଯେଉଁ ତପସ୍ୟା ରହିଛି, ଅପେକ୍ଷା ରହିଛି, ଆଜି ପୂରଣ ହେଇଛି। ଶ୍ରୀ ରାମଚନ୍ଦ୍ର ଆସିଛନ୍ତି, ତ ସେଥିପାଇଁ ରାଉରକେଲାବାସୀଙ୍କ ଗୋଟେ ଏକତାକୁ, ଗୋଟେ ଭାଇଚାରାକୁ ସବୁବେଳେ ଆମେ ଶୋକେସ୍ କରିକି ଆସିଛୁ। ରାଉରକେଲାରେ ସବୁବେଳେ ଆମର ଭାଇଚାରାର ସହର, ସମସ୍ତେ ମିଶିକି ଆମେ ଅଛୁ। ତ ସେଥିପାଇଁକା ଆଜି ଗୋଟେ ଐତିହାସିକ ଦିନରେ ରାଉରକେଲାର କଣ୍ଟ୍ରିବ୍ୟୁସନ ଏଇ ଦୀପଟି ଆପଣ ଦେଖିପାରୁଥିବେ, ବିଶ୍ୱର ସବୁଠୁ ବଡ଼ ଦୀପ ଯେଉଁ ଜଳିଛି। ରାଉରକେଲାବାସୀ ତାକୁ ୬୫୦୦ଲିଟର ଘିଅ ତାକୁ ଆଜି ସମର୍ପଣ କରିକି ସନ୍ଧ୍ୟାବେଳେ ଆମେ ତାକୁ ୬୫୦୦ଲିଟର।
ପ୍ରିୟବ୍ରତ ସାହୁ ସହିତ Gautam Mohanty reporting, Toshali News 24। Thank you.